Friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ଆଜି ତ ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଆଜି କେମିତି କ'ଣ ଆମେ ପୂଜା କରୁଛୁ, ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ପାଗଳି ତାଙ୍କ ସକାଳୁ ଉଠିକି ତାଙ୍କ ଗାଧେଇକି ଆସିକି ଏଠି ପାଦ ପୂଜା ତାଙ୍କର କଲେଣି। ରାତିରେ ଝିଅ ତାର ଜମା ଶୋଇଲାନି।
ଗୋଟେ ନରମ ହେଇଯାଉଛି, ସାଙ୍ଗେ ଲିଭି ଯାଉଛି।
ପାଗଳି ମାନେ ସକାଳୁ ଭୋରୁ ଭୋରୁ ଆଖି ଲାଗିଯାଇଛି। ମା ତାଙ୍କର ଡାକିଲେ, 6ଟା ହେଲାଣି, ତ ମାଚିସ୍ ଲାଗୁନି, ନରମ ହେଇଯାଇଛି ଡିଆସିଲିଟା। ଆଉ ଡିଆସିଲି ନାହିଁ। ଏଇଗୁଡ଼ା କି ଡିଆସିଲି ଆଣିଛୁ ବା? କ୍ୟାମେଲ ଆଣିକି ସେଇଥିପାଇଁ ଇଏ ହେଇଯାଉଛି। ମୁଁ କହୁଛି କାଁ। ଯେତିକି ଥଣ୍ଡା ହେଉଛି, ପାଗଳି ଯଦି ଥଣ୍ଡା ଧରିଲା, ଫେରେ ମୋ ଝିଅକୁ ଥଣ୍ଡା ଧରିବ। କୋଉଠୁ ଓଟ ମାର୍କା? ସେଟା ପୁରା ଜୋରସେ ଦେଖାଯାଉଛି ହୀରା। ଦେଖନ୍ତୁ, ମା ଏବେ ତାଙ୍କ ଶଙ୍ଖ ନେଇକି ଆସିଗଲେ। ତ ପାଦ ପୂଜା ସରିଲା ପାଗଳିଙ୍କର।
ସେ ମାଟି ଦୀପ ଦେଇ ନେଇ, ମାଟି ଦୀପ ଥୋଇଦେ। ଛୁଇଁଲେ ଛୁଇଁ ଧୂପଟା
ତ ମା ତାଙ୍କର ଉଠିକି ଏଠି ଠାକୁରଙ୍କ ପାଖରେ ପୂଜା କରିନାହାନ୍ତି। କଳସ ଦେଖନ୍ତୁ, କଳସ ସ୍ଥାପନ କରିସାରିଲେଣି ଆଉ ଉପରେ ଆମର ଜଟା ବି ଲାଗି ସାରିଲାଣି। ଯେଉଁ ପଦ୍ମ ଫୁଲଟା ଆଣିଥିଲି, ମା ବି ତାକୁ ଖୋଲି ସାରିକି ବସେଇଲେଣି ନା ଦେବେ ବୋଲି। ଆଉ ଏବେ ପାଗଳି ଆସିକି ତାଙ୍କ ଖାଲି ଜୁହାର ହେଇକି ଯିବେ ଝିଅକୁ ଖୋଇବାକୁ। ଖୋଇସାରିକି ଆସିକି ଫେର ଆଉ ଯାହା ପୂଜା ରହିଲା କରିବେ ମାଆଙ୍କ ସହିତ ମିଶିକି। ଆଉ ତ ଫେର ଦେଖନ୍ତୁ, ସକାଳୁ ସକାଳୁ ଜେଜେମା ନାତୁଣୀ ନା ଖେଳିଲେଣି। ତା କାନରୁ ବାହାରି ଯାଇଛି, ପବନ କେତେ ଜୋରସେ ଦଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ପାଗଳି ତାଙ୍କର କାଟି ସାରିଛନ୍ତି। ଆମର ଯେଉଁ ମୁର୍ଜ ପକେଇକି ରଙ୍ଗୋଲି କରିସାରିଛନ୍ତି। ତ ଏବେ ପାଗଳି ଆଇଲେ, ଏବେ ଦେବେ ଆମର ଯୋଉ ଭୋଗ ନା ଦୀପ ଖାଲି ବନ୍ଦେଇବେ? ଖାଲି ଦୀପ ବୋଧେ ବନ୍ଦେଇବେ ନା କଣ? ତ ଫ୍ରେଣ୍ଡ, ଦେଖନ୍ତୁ, ସେତେବେଳେ ଆମ ଠାକୁର ତ ଯେଉଁ ଦେଖେଇଥିନି ଭୋରୁ ପୂଜା ହେଇନଥିଲେ, ଏବେ ଦେଖନ୍ତୁ ପୂଜା ହେଇସାରିଲେଣି। କେମିତି ମା ତାଙ୍କୁ ସଜେଇ ଦେଇଛନ୍ତି ମାଆଙ୍କୁ ଆମର।
ମୁଁ ତ ଏବେ ମୁର୍ଜ ବି ପକେଇ ସାରିଲିଣି, ଠାକୁର ବି ପୂଜା ସାରିଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଅଳତା ପିନ୍ଧିନି, କାହିଁକିନା ଝିଅ ଛାଡ଼ିଲାନି। ରାତିରେ ଟୋଟାଲି ଶୋଇବା ହେଲାନି। ମା ବି ଆଉ ସକାଳୁ ଡାକି ନଥିଲେ। ତ ତରତରକିନା ଉଠିକିନା ମୁଁ ଖାଲି ସିନ୍ଦୁର ଟିକେ ଲଗେଇ ଦେଇକି ଯାଇକି ପୂଜା ଟିକେ କରିଦେଇକି ତାପରେ ଯାଇକି ମୁର୍ଜ ପକେଇଦେଲି। ମୁର୍ଜ ପକେଇ ସାରିଲା ପରେ ଏବେ ଯାଉଛି, ଝିଅକୁ ଖାଇସାରିଲାଣି ଝିଅ ବି, ଏବେ ଟିକେ ଯାଉଛି ଅଳତା ପିନ୍ଧିବି। ତ ଅଳତା ପିନ୍ଧି ମା ସେଠି ଆମର ସୂର୍ଯ୍ୟ ପୂଜା କରୁଛନ୍ତି। ମୁଁ ଯେହେତୁ ଝୋଟି ପକାଉଥିଲି, ମା ଆଉ ସୂର୍ଯ୍ୟ ପୂଜା କରିନଥିଲେ। ତ ମା ଏବେ ସୂର୍ଯ୍ୟ ପୂଜା କରୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଆମର ତଳେ ଏଠି କଳସ ବସିଛି, ଉପରେ ମା। ଆଉ ଆମର ତ ପୂଜା ସରିଗଲାଣି। ସରିଗଲାଣି ମୁର୍ଜ ପକା? ମୁର୍ଜ ପକା ସରିଗଲାଣି। ଆଉ ତମ ପୁଅ ପକେଇଦେଲେନି। ଆଉ ଏଠି ଏବେ ମା ଆମର ସୂର୍ଯ୍ୟ ପୂଜା କରିବେ। ମୁଁ ଆଜି ଝିଅ କାନ୍ଦିବ ବୋଲି ତରତର ତରତର ହେଇକିନା ପୁରା ସେମିତି ପାରେ ସେମିତି ପକେଇ ଦେଇଛି। କେମିତି କଲର୍ ଦେମି, କ'ଣ କଲର୍ ଦେମି, ଗୋଟେ ପରେ ଗୋଟେ ଧରିଲେ ଲେଟ୍ ହେବ ବୋଲି, ଯେଉଁ କଲର୍ ଧରିଲେ ଲେଟ୍ ହେବ ବୋଲି ମୁଁ ସେଥିପାଇଁ ଯେଉଁଟା ଧରିଲି ସେଇଟା ଏକାଥରେ ପକେଇ ଚାଲିଲି। ତ ଏବେ ଏଠି ମା ଆମର ସୂର୍ଯ୍ୟ ପୂଜା କରୁଛନ୍ତି। ତ କାଲି ତ ଆପଣମାନେ ଦେଖିଥିଲେ ମୁଁ ଝୋଟି ପକେଇଥିଲି। ଝୋଟି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ କ'ଣଟେ ଚନ୍ଦନ ପେଡ଼ି। ତ ମୁର୍ଜ କେମିତି ହେଇଛି ଆଉ ଝୋଟି କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ସକାଳୁ କେହି ଖାଇବାକୁ ଦେଲେନି ଲୋ, ଲାଷ୍ଟ ତାଟିଆ ଥାଳିଆ ଧରି ମାଗିଲ। ଆଁ, କାହାର କ'ଣ ଦେଲେ? ଠାକୁର ଘର ଦେଲେ। ଇସ୍, ଦିଅ ଦିଅ, ମୁଁ ଖାଇଦିଏ ଟିକେ। କ'ଣ ଦିଟା ଲୋ? ଆସ। ତ ଦେଖନ୍ତୁ, ମାନେ ଠାକୁରଙ୍କ ଖିଚିଡ଼ି ଭୋଗ ତ କେତେ ସୁନ୍ଦର ଲାଗେ, ଆପଣମାନେ ଜାଣିଥିବେ। ତମର ବି ଆଣିଥିଲୁ କିଲୋ?
ଆମ ତିନି ଭଉଣୀ ତିନିଟା।
ଭଲ କରିଛ, ତିନି ଭଉଣୀର ତିନିଟା। ଆମର ଆମ ଝିଅର ଆଉ
ଆର ବର୍ଷ ଚାରିଟା ଧରି ସେ ନିଜେ ଗୋଟେ ତିନିଟା।
ଏଇ ଦେଖ ନା, ପାପା କୁଆଡ଼େ ଗଲେ ଲୋ? ତା ପାପା ତାକୁ ଏକୁଟିଆ କୁଆଡ଼େ ଛାଡ଼ି ଦେଇକି ପଳେଇଛନ୍ତି। ମୋ ଝିଅ ତାର ଏକୁଟିଆ ଖେଳୁଛି। ଓ ମଶାରୀ ବି ବାପା ଦେଇନାହାନ୍ତି, ମଶା ଖାଇଯିବ। ଦେଖନ୍ତୁ, ମୋ ଝିଅର ଛୁନ୍ଦୁରିଆ ନାକଟାକୁ ମଶା ଖାଇ ଦେଇଛି। ହଉ, ଖେଲ କଥା, ମୁଁ ଆସୁଛି। ତା ବାପା ଛାଡ଼ି ଦେଇକି ପଳେଇଛନ୍ତି। ମୁଁ କହୁଛି ତା ବାପା ଅଛନ୍ତି ନା କ'ଣ, ତାର ଏକୁଟିଆ ଖେଳୁଛି, ମଶାରୀ ବି ସୁଦ୍ଧା ଦେଇନାହାନ୍ତି। କେତେବେଳେ ଗଲେ କେଜାଣି। ତ ଏଠି ଏବେ ଆମର ମା ସୂର୍ଯ୍ୟ ପୂଜା କରୁଛନ୍ତି। ତାପରେ ଯାଇକି ଝିଅକୁ ଧରିଲେ ମୁଁ ଅଳତା ପିନ୍ଧିବି। ଏପର୍ଯ୍ୟନ୍ତ ଅଳତା ବି ପିନ୍ଧିନି। ଆଉ ତ ବହି ବି ପଢ଼ିବି, ପୁରାଣ, ଲକ୍ଷ୍ମୀ ପୁରାଣ। ଆଉ ମା ଟିକେ ଝିଅକୁ ଧରିଲେ ତାପରେ ଯାଇ ମୁଁ ପଢ଼ିବି, ନହେଲେ ପଦେ ପଢ଼ିଥିବି ପୁଣି ଝିଅ କାନ୍ଦିବ, ପୁଣି ପଦେ ପଢ଼ିଥିବି ପୁଣି ଝିଅ କାନ୍ଦିବ। ଆଉ ସେଥିପାଇଁ ମା ଟିକେ ଝିଅକୁ ଧରିଲେ ମୁଁ ଅଳତା ପିନ୍ଧିବି, ତାପରେ ବହି ପଢ଼ିବି।
ଟିକେ ଅନିତା ପାଣି ବାଲ୍ଟି।
ହଁ, ତ ଆମର ଏଠି କୁକୁରଟେ ଗୋଟେ ଛୁଆ କରିଛି ଯେ ମୁଁ ଆପଣମାନଙ୍କୁ ତ ଭିଡ଼ିଓରେ ଦେଖେଇନି ନା କ'ଣ, ତ ଦେଖେଇବି ଆପଣମାନଙ୍କୁ। ଖାଲି ମାନେ ଘର ଦ୍ୱାର ବି ପଶି ଯାଉଛି, ଛାଡ଼ୁନି ସେ। ସେଥିପାଇଁ ମା ପୂଜା କରୁଥିଲେ, କହିଲେ ଟିକେ ଜଗୁଥା। ଏଠି ସବୁ ଥୋଇ ଦେଇକି ଯାଇଛନ୍ତି, କହିଲେ ଟିକେ ଜଗୁଥା। ପାଣି ବାଲ୍ଟି ଆଣିନଥିଲେ, ପାଣି ବାଲ୍ଟି ଆଣିବାକୁ ଗଲେ। ତ ମୋ ଝିଅକୁ ତ ତା ବାପା ଛାଡ଼ିକି ପଳେଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି ବୋଧେ। ଆଉ ମୁଁ ଆପଣମାନଙ୍କୁ ଆସିଲେ ଦେଖାଉଛି। ହ୍ୟାଲୋ, ହେଉଛି କି ଧନ? କେହି ନାହାନ୍ତି, ମୋ ସୁନା ଏକା ଏକା ଖେଲୁଛି। ଆଁ ସୁନା, ଏ ଧନ, ଏକୁଟିଆ ଖେଲଉଛି। ଧର ଧର ଧର, ଏ ଚୁନାଟାକୁ ଧର ଧର ଧର, ଏ ଚୁନାଟାକୁ ଧର ଧର ଧର। Good morning, good morning. ଦେଖନ୍ତୁ ସେ କେମିତି ଖେଳୁଛି, କିଛି ଅଝଟ ନାହିଁ ବା ମୋ ଧନର। ଯୋଉଦିନ କାମ ଥିବ ସେ ଯେମିତି ହେଲେ ଶୋଇପଡ଼ିବ, ନହେଲେ ଆପେ ଆପେ ଖେଳିବ। ହଁ, ମୋର ସୁନା ଝିଅଟା, କହିଦିଅ ହାଇ, କହିଦେଲ ଟିକେ। ବାପା ଆଇଲେ ମୁଁ ପଚାରେ ବାପାକୁ, ମୋ ଝିଅକୁ ଛାଡ଼ି ଦେଇକି ଏକୁଟିଆ କୁଆଡ଼େ ଯାଇଥିଲେ? ମୋ ଝିଅକୁ ଏକୁଟିଆ ଛାଡ଼ି ଦେଇକି ପଳେଇଛ, ମୁଁ ଆସିକି କହୁଛି ତମେ ଅଛ ବୋଲି, ମଶାରୀ ବି ଦେଇନ। ଆଉ ମା ଧରିଥିଲେ କେହି ଆଣି କହୁଛନ୍ତି ମା ଧରିଥିଲେ।
ମା ଧରିଥିଲେ ବା।
ବାପା ଛାଡ଼ି ଦେଇକି ପଳେଇଛନ୍ତି, ଆସିକି କହୁଛନ୍ତି ଆଉ ମୁଁ କୋଉଠି ଛାଡ଼ିଛି, ମା ବାପା ଛାଡ଼ି ଦେଇକି ପଳେଇଲେ, ମନେ ପଡୁନି ନିଦ ବାଉଳାରେ। ତ ଏଠି ମୋ ଝିଅକୁ ଦେଖ କେମିତି ଖେଲ କରୁଛି। ଧନ, ଖେଲ ହଉଛି ଏକା ଏକା। ତ ଫ୍ରେଣ୍ଡ ଦେଖନ୍ତୁ, ଠାକୁର ଘରେ ଯେଉଁ ପଞ୍ଚୁକରେ ଖିଚିଡ଼ି ଆସେ, ତାକୁ ଚାଲନ୍ତୁ ଖାଇବା, ମୋତେ ବହୁତ ଭଲ ଲାଗେ। ଝିଅ ଅପରେସନ୍ ହେଲାଠାରୁ, ମାନେ ଝିଅ ହେଲାଠାରୁ ମୁଁ କେବେ ଅରୁଆ ଖାଇନଥିଲି। ଖାଇଥିଲି କେତେବେଳେ କେମିତି ଏତିକି ଟିକେ ଯଦି ଖାଇଥିବି। ତ ଆଜି ଦିନ ସାରା ଅରୁଆ ଖାଇବି। ଏବେ ଏଇ ଖିଚିଡ଼ି ଖାଉଛି, ପୁଣି ଖାଇବି ଆମର ମା କରିବେ। ଆମ ମା ତ ବଢ଼ିଆ ଖିଚିଡ଼ି ଡାଲମା କରନ୍ତି। ମୋର ପୁରା ମାନେ ସେଦିନରୁ କହିଲେଣି ଖିଚିଡ଼ି, କୋଉଦିନ ଖିଚିଡ଼ି ଖାଇବି, କୋଉଦିନ ଖିଚିଡ଼ି ଖାଇବି। ତ ଆଜି ଏବେ ଖିଚିଡ଼ି ଟିକେ।
ହଉ, ଆଉ ଏତେ ଭାବିକି ଖାଅ ନା, ଖାଇଦିଅ, ନାଳ ଗଡ଼ିଗଲାଣି। ଖାଇଦିଅ, ଖାଇଦେଇକି ତାପରେ ଏବେ କୁହ ନାଳ ଖାଇଦବ।
ଠାକୁର ଘର ଖିଚୁଡ଼ି ମାନେ
ଠାକୁର କିଛି କ'ଣ, ଯେଉଁ ଠାକୁରଙ୍କ ପାଖରେ ହଉ, ନୀତି ହଉ କ'ଣ କି ଆମର ଯେଉଁ ପ୍ରସାଦ ହଉ, ଯେଉଁଠି ହଉ, ଠାକୁରଙ୍କ ପାଖରେ ହେଇଥିବ ମାନେ ସେ ଜିନିଷ ହିଁ ତା ବାସ୍ନା ଅଲଗା, ତା ଟେଷ୍ଟ ଅଲଗା। କ'ଣ ଗୋଡ଼ି ପାଗଳି ବାଇଗଣ ଖାଇଦେଲେ ଗୋଡ଼ି ବାହାରୁଛି କେମିତି ଗୋଡ଼ି।
ଡାଲି ଛଣା କାଇଁ ତମକୁ ଚଲେଇକି ଦେବି ରୁହ।
ଭଲରେ ବାଛା କରିଦବା କଥା ନା। ସେ ଦୌଡ଼ା ସେମିତି ନେଇଦେବେ ନହେଲେ ସେମିତି।
କେଡେ ବଡ଼ ଗୋଟେ।
ମା ଧଳାଟେ ଜଣା ପଡୁନି।
ଚାଲନ୍ତୁ ଯିବା ଖାଇବା, ଖାଇକି ଯିବା ଅଳତା ପିନ୍ଧିବା। ଅଳତା ପିନ୍ଧିବି ପିନ୍ଧିବି ବୋଲି ଆସିକି ଦିନ 9ଟା ହେଇଗଲାଣି, କିନ୍ତୁ ଝିଅ ଛାଡ଼ୁନି। ତ ଖାଇସାରିକି ତା ଜେଜେମା ଧରିବେ, ମୁଁ ଅଳତା ପିନ୍ଧିକି ଆଗେ ବହି ଟିକେ ପଢ଼ିଦେବି। ମୁଁ ଆଗେ ଠାକୁର ଘରୁ ବହି ଫହି ପଢ଼ିକି ବାହାରେ। ଦେଖିଲା ବେଳକୁ ଆଜି କିଛି ହଉନି, ସବୁ ମୋ ଝିଅ ପାଇଁ ଓଲଟା ପାଲଟା ହଉଛି। ଗୋଡ଼ିଟା ବାହାର କରିନି ଯେ ପୁଣି ତା ଭିତରେ ପଶିଗଲା କୁଆଡ଼େ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗଳି ଏବେ ଭୋଗ ଖାଇସାରିଲା ପରେ ବସିକି ତାଙ୍କ ଅଳତା ଲଗେଇ ହେଉଛନ୍ତି। ଦେଖ, ବସିକି ନାଇ ପାରୁନାହାନ୍ତି, ଇଲୋ ମା ଲୋ ବୋଉଲୋ ହେଲେଣି। ଜୀବନ ଓଲୋ ମା ଲୋ, କି ନିଦ!
ଗାଧେଇବ।
ଏଇସ୍, ମାନେ ଆମ ଜୀବନ ଗାଧେଇବ ପୁରା କାନ୍ଦ, ମାନେ ଚାଲିବ ଜୋରସେ।
ନା, ଦିନେ ଦିନେ।
କଣ କି?
ଦିନେ ଦିନେ।
କଣ କି ଏଇଟା ମୋ ଜୀବନଟା କି?
ଆଜି କାନ୍ଦିବୁନି, ତେଲ ଲଗେଇଦେବି, କାନ୍ଦିବୁନି ମୋଟେ। ଯାଉନ କ'ଣ ଖାଇଦେଇକି ଆଣିବୁ।
ହଁ, ଯାଉଛି ଯାଉଛି।
ଏଇ ତ 9ଟା ହେଲେ ତାକୁ ଗାଧେଇ ଗୁଧା ଦେଇକି ଇଏ କରିବି।
ତ ଏବେ ଏଠି ରିଧିର ଗାଧୁଆ ପାଧୁଆ ସବୁ ସରିଗଲା, ସେ ଏଠି ଖେଲ କରୁଛନ୍ତି। ମୁଁ ଏବେ ଯାଉଛି ମୋ ଧନ ମୁଣ୍ଡରେ ଟିକେ ଆଣିକି ଚଉରା ମାଟି ଲଗେଇଦେବି। ଦେଖନ୍ତୁ ତା ନାକକୁ ମଶା କାମୁଡ଼ିକି କେମିତି କରିଛି। ତ ଚାଲନ୍ତୁ ଯିବା, ଟିକେ ଚଉରାରୁ ମାଟି ଆଣିବା। ଧନ ଖେଳୁଥା, ମୁଁ ଆସେ। ମାଟି ଆଣିବା, ମାଟି ଆଣିକି ତା ମଥାରେ। ତେବେ ଏଠୁ ଟିକେ ଚଉରାରୁ ମାଟି ନେବା, ଝିଅ ମଥାରେ ଲଗେଇଦେବା। ଖେଲ ହଉଛି କି ଲାଗୁନି, ମେଞ୍ଚେ ଲାଗିଯାଉଛି, ଲାଗୁନି। ଖେଲ ହଉଛି, ଖେଲୁଥାଅ, ମୁଁ ଦେଖେ ଜେଜେମା କ'ଣ କରୁଛନ୍ତି। ତ ଚାଲନ୍ତୁ ଯିବା, ମା ସେପଟରେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ତ ଏବେ ଏଠି ଆମର ମା ଡାଲମା ଖିଚୁଡ଼ି ପାଇଁ ସବୁ କଟାକଟି କରୁଛନ୍ତି। ଏଠି କ'ଣ ଡାଲମା ବସିଛି ନା? ଏପଟରେ ପରିବା ଧୋଉଛନ୍ତି, ଜାଇ ବସି ଦେଇଛନ୍ତି। ତାପରେ ଏବେ ପରିବା ପକେଇବେ, ଡାଲମା ହେବ। ଡାଲମା ଖିଚିଡ଼ି ଖାଇନେବା। ଆଉ ଆମ ମା ହାତରେ ଯିଏ ଖାଇବ ଡାଲମା ଖିଚୁଡ଼ି ଥରେ, କହିବ ଟିକେ ମାଉସୀ ଆଉ ଟିକେ କରିଦିଅନ୍ତୁ। ମୋତେ ତ ବଢ଼ିଆ ଲାଗେ। ଆଉ ଯଦି କିଏ ଡାଲମା ଖିଚୁଡ଼ି ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ଆମ ମା ଆଜି କରିବେ, ତ ଖାଇବେ ଆପଣମାନେ। ତ ଡାଲମା ଖିଚୁଡ଼ି ସରିଯାଉ। ମୁଁ କହିଲି ଟିକେ ଡାଲମା ହେବ ଯେତେବେଳେ ତା ଦେହରେ ଟିକେ ଧଣିଆ ପତ୍ର ନ ପଡ଼ିଲେ ହେବନି। ତ ତମେ ଯାଅ ଆଗେ ଧଣିଆ ପତ୍ର ଟିକେ ଆଣିବ, ତାପରେ ଯାଇକି ଡାଲମାରେ ପଡ଼ିଲେ ତାପରେ ଯାଇକି ଖାଇବା। ତ ଚାଲନ୍ତୁ, ଆଜି ଡାଲମା ଖିଚୁଡ଼ି ହେଇସାରିଲେ ଆପଣମାନଙ୍କୁ ଦେଖାଉଛି ପୁଣି ଆମ ମା କେମିତି ବନେଇଲେ ଡାଲମା ଆଉ ଖିଚୁଡ଼ି। ସେପଟେ ତ ରିଧି ତାର ଖେଳୁଛି। ତ ଖାଇଲା ବେଳେ ଆପଣମାନଙ୍କୁ ପୁଣି ଦେଖାଉଛି ଆଉ ଆମ ମା କେମିତି ବନେଇଲେ। ନା ନା, ଖାଇଲା ବେଳେ ନୁହଁ, କଲାବେଳେ ଦେଖାଉଛି। ଏପଟରେ ତାର ଧନ ତାର ଖେଲ କରୁଛି। ରିଧି, ମୋ ରିଧି ମାମା କାନ୍ତି କାନ୍ତି ଆମ ରିଧି ମାମା। ତ ମସୁରୀ ଭିତରେ ଅଛି ବୋଲି ଏମିତି ଦେଖାହେଉଛି, ପାଖକୁ ନେଲା ବେଳକୁ ପୁରା କ୍ଲିଅର। ଧନ ଖେଲ କରୁଛ? ହଉ, ଖେଲି ଖେଲି ଶୋଇ ପଡ଼ିବ ହେଲା, ମୁଁ ଯାଉଛି, କାନ୍ଦିବନି, ଟାଟା। ତାର ଏକୁଟିଆ ଖେଳୁଛି। କି ବାସ୍ନା ଲୋ! ଏଟା କ'ଣ? ଓହୋ, ଏଟା ଖିଚଡ଼ିରେ ପକେଇବା ପାଇଁ। ତ ଏଠି ଏବେ ମା ଖିଚଡ଼ି କରିବେ ବୋଲି ଏଟା କ'ଣ ଆଗେ ପଘାରି ଦେଇ ପାଣି ଦେଇଦେଲ ନା? ତ ଏଠି ଏବେ ଆମର ଖିଚଡ଼ି ହବ। ଡାଲମା ସିଝି ସାରିଲାଣି ନା?
ହେଇଗଲାଣି ପା ଡାଲମା।
ମୁଁ ଫୁଟେଇମି, ମୁଁ ଫୁଟେଇମି, ତମେ ଖିଚଡ଼ି କରିଦିଅ।
ଏଇ ଚାଉଳ ବାଲଛା ପକେଇଦେବୁ, ଆକୁ ପକେଇଦେବୁ, ଖାଲି ବାଲଛା କରିଦେବି, ତାକୁ ଧରିବି, ତୋର ଡାଲି ଫୁଟେଇବି, ତାର ଖିଚଡ଼ି ବସେଇଥିବ, ଆଉ କିଛି ନାହିଁ, ଖାଲି ଚିନି ଲୁଣ ସବୁ ପକେଇଦେବି, ଚିନି ସବୁ ପକେଇଦେବି ଖାଲି।
ଇଏ ଗୋଟେ ପିଲାକୁ ଦେଖନ୍ତୁ କେମିତି ଠାକୁ ଦେଖୁଛି ଏଠି। ଠାକୁ ଦେଖୁଛି, ଠାକୁ।
କ'ଣ ଦେଖୁଛୁ କିଲୋ ସୁକୁଟି?
ଠାକୁ ଦେଖୁଛି, ଠାକୁ। ଠାକୁ ଦେଖୁଛ କି? କେମିତି ଅନଉଛ ନା, ଦେଖାଯାଉଛି ନା? ଡାଲମା ପଘାରିବି। ଝିଅ ତ ଆଜି ଟୋଟାଲି ଶୋଉନି, ଖାଲି କହୁଛି କୋଡ଼ରେ ଧରିକି ରୁହ, ତଳେ ଜମା ଶୋଉନି। ଧରିଲା ବେଳକୁ ଶୋଇପଡ଼ୁଛି, କୋଡ଼ରେ ଜମା ଶୋଉନି। ଏବେ ମା ଜିରା ଗୁଣ୍ଡ କରିବେ। ଦେଖିବା ଖିଚିଡ଼ିଟା ବାସ୍ନା ମାନେ ଖାଲି। ଖିଚିଡ଼ିଟା ବିମ୍ ଛୁଇଁ ପକେଇନ କି? ବିମ୍ ଛୁଇଁ।
ଏଥିରେ ବିନ୍ ଛୁଇଁ ପକେଇନି, ଏଥିରେ ଗାଜର, ଆଳୁ, ବୋଇତାଳୁ, ବିନ୍ ଛୁଇଁ ପକେଇନି। ବିନ୍ ଛୁଇଁ ବାଛି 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 ଏଥିରେ କିନା ପକେଇନି କେତେ।
ଓହୋ, ଇଏ ଶୁଖିଗଲାଣି ବୋଧେ।
ହଁ, ସେ ଶୁଖିଗଲା।
ତ ହାଟରୁ ଏଥର ବିମ୍ ଛୁଇଁ, ସୁଜୁନା ଛୁଇଁ, ପୋଟଳ ଆଣିଥିଲେ। ସୁଜୁନା ଛୁଇଁ ଗୋଟେ ହେଲେ ବି ଖାଇବା ହେଇନି, ସବୁ ପଚିଗଲା। ପୁଣି ପୋଟଳ ବି ଟୋଟାଲି ଭଜା ହେଇନି, ସିଏ ବି ତାର ପାଚିଗଲାଣି ସବୁ। ଆଉ ବିମ୍ ଛୁଇଁ ଯାଇ ଦୁଇଟା ମ୍ୟାଗିରେ ପକେଇଥିଲି, ଆଉ ସିଏ ବି ତାର ପାଚିଗଲାଣି, ଶୁଖିଗଲାଣି। ତ ଚାଲୁନ, ମା ଝିଅକୁ ନେବେ, ମୁଁ ଡାଲମା ପଘାରିବି। ଫ୍ରେଣ୍ଡ, ଏବେ ଯାଇକି ଝିଅ ଶୋଇଲା, ଟୋଟାଲି ବି ଶୋଉନଥିଲା, ତ ତାକୁ ତ ଶୋଇଦେଲି। ମା ଯିବେ ଏବେ। ଝିଅର ପୁରା କପଡ଼ା ପୁରା ଗାଣ୍ଡି ହେଇଗଲାଣି ଗୋଟେ ଟପ୍ରେ ପୁରା। ପୁଣି ଏଗୁଡ଼ା ସବୁ ଗାଣ୍ଡି କରିଦେଲାଣି ଶୁଶୁ କରିକି। ତ ମା ଯିବେ ଏବେ ଧୋଇବା ପାଇଁ, ମୁଁ ଯାଉଛି ଟିକେ ଡାଲମା ପଘାରିଦେବି। ଏଠି ମା ଆମର ଜିରା ଗୁଣ୍ଡ କରିନେବେ, ମୁଁ ଯାଉଛି ଟିକେ ଡାଲମାଟା ଖାଲି ପଘାରିଦେବି। ଟାଇମ୍ ଆସିକି 1 ହେଲାଣି, ପୁଣି ସିଏ ଆସିଲେ ଖାଇବେ। ଏଇଟା କଲ ବୋଧେ?
କ'ଣ?
ମୁଁ କହିଲି ସେଟା ପୁଣି ବିନା ପିଆଜ ରସୁଣ ଥାଳି କଲ ବୋଧେ। ଆମର ସବୁବେଳେ ଦୁଇଟା ଥାଳିରେ ହିଁ ରୁହେ, ଗୋଟେ ପିଆଜ ରସୁଣ ମସଲା ମସଲି ଆଉ ଗୋଟେ ବିନା ପିଆଜ ରସୁଣ ମସଲା ମସଲି। ତାପରେ ଏବେ ଯେଉଁ ଝିଅ ହେଲା ପରେ ଯେଉଁ ଏକୋଇଶିଆରେ ସବୁ ଝଡ଼ାଝଡ଼ି ହେଇକି ଅଲଗା ହେଇଯାଇଥିଲା, ପୁଣି ମା ସବୁ ଗୋଟେ କଲେ। ତ ଚାଲ ଯିବା, ଡାଲମାଟା ପଘାରି ଦେବା। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶୋଇ ଦେଇକି ଆଇଲି, ମୁଁ କହିଲି ଯାଉ ଡାଲମାଟା ପଘାରି ଦେଇ ମା ଯିବେ ତା କପଡ଼ା ଧୋଇବେ, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା ମା ଦେଇଟା ନେଇକି। ତ ଚାଲ ଯିବା, ମା ତ ଧରିଛନ୍ତି, ମୁଁ ଜଲ୍ଦି ଜଲ୍ଦି ପଘାରି ଦିଏ, ଖରା ପଳେଇବ, ପୁଣି ଝିଅର କପଡ଼ା ସବୁ ସଫା ହେବ। ଏଠି ଏବେ ଆମର ଡାଲମା ମୁଁ ପଘାରି ଦେଲି, ଡାଲମା ବି ଫୁଟିଗଲାଣି, ପୁରା ବହଳିଆ ହେଇଯିବ ତ ଏମିତି, ସେଥିପାଇଁ ଟିକେ ଏଠି ପାଣି ରଖିଛି, ଆଉ ଟିକେ ଗରମ କରିକି ଦେଇଦେବି। ଆଉ ଅଧିକ ପାଣି ହେଇଯିବ, ଟିକେ ଉପରୁ ଗଡ଼େଇ ନେବା। ଏତିକି ଟିକେ ପାଣି ଗରମ କରିକି ଡାଇରେକ୍ଟ ତା ଦେହରେ ଢାଳିଦେବି, ସେଥିରେ ଏକାଥରେ ଫୁଟିଯାଉ ଟିକେ। ପୁଣି କିଏ ଗରମ କରୁଛି ଆଉ, ନହେଲେ ପୁରା ଯେଉଁ ଶୀତ ଦିନକୁ ପୁରା ହାଲୁଆ ଭଳିଆ ହେଇଯାଉଛି। ସେ ଟିକେ ଭଲ ଭାବରେ ଫୁଟିଯାଉ, ତାପରେ ସେ ଯାଇକି କାମରୁ ଆସିଲେ ଖାଇବା ଆଉ। ତ ଚାଲନ୍ତୁ ଯିବା, ଏଇ ଟାଇମ୍ରେ ଟିକେ ଧନିଆ ପତ୍ର କାଟି ନେବା। ଏବେ ତ ଏଠି ଆମର ଡାଲମା ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ବି ଏଠି ଧନିଆ ପତ୍ର କାଟିକି ରଖିଦେଇଛି। ଚାଲନ୍ତୁ ଯିବା, ଖାଲି ଟିକେ ଜିରା ଗୁଣ୍ଡ ଉପରେ ପକାଇଦେବା। ତ ମା ଏଠି ଜିରା ଗୁଣ୍ଡ କରିକି ରଖିଦେଇଥିଲେ ଡବାରେ। ତ ଚାଲନ୍ତୁ ଯିବା, ଟିକେ ଜିରା ଗୁଣ୍ଡ ପକାଇ ନେବା। ଏଠି ଏବେ ଆମର ଡାଲମା ପୁରା ରେଡ଼ି, ଖିଚିଡ଼ି ବି ସେପଟେ ପୁରା ରେଡ଼ି, ଖାଲି ରହିଲା ଖାଇବା ବାକି। ତ ଚାଲନ୍ତୁ ଯିବା। ଏବେ ମୁଁ ଗଲେ ଝିଅକୁ ଧରିଲେ ମା ତାଙ୍କର ଯିବେ ଝିଅର କପଡ଼ା ଧୋଇବା ପାଇଁ। ତ ଏଠି ଦେଖନ୍ତୁ, ଛୁଆଟା ଜମା ବି ଶୋଉନି। ଏଠି ତା ଜେଜେମା ସହିତ ଟିକେ ଖେଳୁଛି, ଟିକେ ପଙ୍ଖା ଲଗେଇ ଦେଉଛନ୍ତି ବୋଲି ତା ଜେଜେମା ସେ ଅନାନ୍ତୁ କେମିତି ପଙ୍ଖା ତ ମାନେ ଫ୍ୟାନ୍ଟା ତାର ଭାରି ଖୁସି। ଓହୋ, କି ଖୁସି, କି ଖୁସି! ତା ଜେଜେମା ସହିତ ବସିକି ତାର ଖେଳ କରୁଛି। ହେଇ ପସରା ମାଗୁଛନ୍ତି।
ହଁ, ଦଉଛି।
ତ ଏଠି ପସରା, ବାଗିଶ୍ରୀ ପସରା ଆସିଲାଣି, ମା ପଳେଇଲେ ଦବା ପାଇଁ। ଝିଅର ତ ଯେତିକି କପଡ଼ା କାଣ୍ଡି ହେଇଛି, ଖାଲି ପୁତୁ କରି ପକଉଛି, ପୁତୁ କରି ପକଉଛି। ଚାଲ ଯିବା ବୁଲି। ଏବେ ଆମ ମା ବାଗିଶ୍ରୀ ପସରାରେ ଦେବେ ବୋଲି ସବୁ ଖୋଲାଖୋଲି କରୁଛନ୍ତି। ଏଠି ଖାଲି ବାଗିଶ୍ରୀ ପସରା ଆଉ ତାରିଣୀ ପସରା। ତାରିଣୀ ପସରା ତମେ ଆସିନି?
ଆସୁଛି।
ଆସାଇଲାଣି?
ଏଇଟା ପ୍ରବଳ ଥିଲା।
ଓହୋ।
ଏଠି ମୋ ମା ଭାଗ୍ୟଶ୍ରୀ ବସ୍ତ୍ର, ତାରିଣୀ ବସ୍ତ୍ର ଆସିଲେଣି, ଏକାଥରେ ଦେବେ। ଓ ତ ଦେଖନ୍ତୁ, ମୁଁ ମୁର୍ଜ ପକେଇ ଯାଇଥିଲି, ସବୁ ଚଢ଼େଇ ତାକୁ କେମିତି କଲେଣି। ଓଲୋ, ତ ଏକାଥରେ 2ଟା ପସରା ହେଇଗଲା। ମାଆଙ୍କର ବି କାମ ସରିଗଲା, ମା ପଳେଇବେ। ଓ ତ ଝିଅକୁ ଏଠି ଶୋଇ ଦେଇ ଆସିଥିଲି, ସେ ଦେଖନ୍ତୁ କେମିତି କାନ୍ଦୁଛି। କ'ଣ ହେଲା? ପଳେଇଲେ ସବୁ ଛାଡ଼ିକି? ହଁ, ହଉ ଆଛ। ତ ଏବେ ଏଠି ଆମର ମାଆଙ୍କ ପାଖରେ ଆଉ ଥରେ ଭୋଗ ଲାଗିବ। ଏଟା କି ଭୋଗ? ଖରାବେଳ ଭୋଗ। ଏଟା କ'ଣ ଖରାବେଳ ଭୋଗ?
ଖରାପ ସେ 4ଟା ବେଳ ଭୋଗ କରିବି, ଏଇ ଭୋଗ ଏଇ ପାଇବି ଖାଇବି, ଠାକୁର ନଦେଲେ ଖାଇବି।
ଏ ତ ଆସି 3ଟା ହେଲାଣି ଆଉ।
ସେଇ ଘରେ ସେ ଗୋଟା ବେଳେ ଦେଲି, ସେଥିପାଇଁ ମୁଁ 3ଟା ବେଳେ ଦେଲି। ଖିଚୁଡ଼ି ଭୋଗ 4ଟା ବେଳେ ଦିଅନ୍ତି, ଖିଚୁଡ଼ି ଭୋଗ ଆଉ ଦେଲି, ଫଳ ଭୋଗ ଦେଇଦେବି ଖାଇବି।
କମଳା, ହଁ। ଏଇ ପିଲାଟା ଆଖି ଜମା ନିଦ ଆସୁନି, ଟୋଟାଲ ଦିନ ସାରା ଶୋଉନି। ରାତିରେ ଶୋଉଛି ଯେ ଏତେ ମାନେ ଆଉ ମାନେ ଉଠେଇକି ବି ଖୋଇଲା ବେଳକୁ ବି ଗୋଟେ ପିଲା ସେ ଖାଉନି। ହଁ ହଁ ହଁ, ଦର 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 ଦର। ଏଟା ଭଲ ପିଲା ନୁହଁ, ଏଟା ଭଲ ପିଲା ନୁହଁ, ଗନ୍ଧିଆ ପିଲାଟା। ତା ପାପା ତାଙ୍କର ଗାଧେଇକି ପଳେଇ ଆସିଲେ। ଚାଲନ୍ତୁ ଯିବା ଖାଇବା। ଟାଇମ୍ ଆସିକି ଦେଖନ୍ତୁ ହେଲାଣି 3ଟା। ତ ଆମର ସବୁବେଳେ ଏଇନା ଖାଇଲା ବେଳକୁ 2ଟା 3ଟା। ସୁକୁନୁ, ତମେ ଖାଇବ ନା? ସୁକୁନୁ, ଖାଇବ ନା ତମ ପାପା ସାଙ୍ଗରେ? ହଉ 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 ସୁକୁନୁ, ହଉ ଚାଲ। ସେ ତ ଖେଳୁଛି, ତ ଖେଳୁଥିବ ସେଠି ନେଇକି ଆମ ପାଖରେ ଶୁଆଇ ଦେଲେ ସେ ତାର ଖେଳିବ। ଆମେ ମା ବି ଭୋଗ ଦେଇ ସାରିବେଣି, ଭୋଗ ଦେଇ ସାରିଲେ ଆମେ ଏକାଥରେ ମିଶିକିରି ଖାଇବୁ। ଇସ୍, କି ଖୁସି ପାପା ପାଖରେ। ପାପା ଆଗେ ଗାଧେଇକି ଆସିବେ, ତମ ପାଖରେ ଖେଳ ହବ, ତାପରେ ଯାଇକି ଖାଇବା ହବ। ହଁ ହଁ, ବୁଢ଼ୀ ବାଲୁକାଣି। ହଁ।
କଣ କହୁଛ ମତେ ବୁଢ଼ୀ ବାଲୁକାଣି?
ଚାଲ ଯିବା, ଚାଲ ଖାଇବା, ଚାଲ, ବଢ଼ା ବଢ଼ି ସରିଲାଣି, ଚାଲ। ପେଟ ପୁରି ଯାଉଥିବ, ଆଉ କାହିଁ ଖାଉଛ? ତ ଏପଟଟା ଦେଖନ୍ତୁ କେମିତି ଅନ୍ଧାର। ଏଠି ଏବେ ମା ଆମର ଭୋଗ ଦେଇଦେଲେ। ମା ତାଙ୍କର ଏବେ ଭୋଗ ଖାଇବେ ଖାଲି, ଆମେ ଖାଲି ଖିଚୁଡ଼ି ଡାଲମା ଖାଇବୁ। ମା ତାଙ୍କର ଭୋଗ ଖାଇକି ରହିବେ, ପୁଣି ଯାଇ ସନ୍ଧ୍ୟା ଦିଆହବ ଯା ନା। ତ ଚାଲନ୍ତୁ ଯିବା ଖାଇ ନେବା। ହଁ, ପାଇକି ଖାଇବି ନା, ଭୋଗ ପାଇକି ଆଉ ସେମିତି ଖାଇବି। ଜେଜେମା ପାଖକୁ ପଳେଇଲ? ଆଁ, ଭୋଗ ଖାଇଦିଅ ଜେଜେମା ସାଙ୍ଗରେ, ନା ବାପା ସାଙ୍ଗରେ ଖିଚୁଡ଼ି ଖାଇବ? ହୁଁ, ଚାଲନ୍ତୁ ଯିବା, ଆଗେ ଫାଷ୍ଟ ଟିକେ ଭୋଗ ପାଇଦେବା, ତାପରେ ଯାଇକି କ'ଣ ଖାଇବା। ଭୋଗ ଖାଇଦେ।
କମଳାଟା ଜମା
କଣ ମିଠା ନାହିଁ? ଖଟା।
ଖଟା।
ପାଞ୍ଚିଆ ନାଗୁଥିବ ସେଟା।
ପାଞ୍ଚ।
ଏ ଅଷ୍ଟମୀ ପରେ ଆସିବ ଯୋଉ କମଳାରା ମିଠା ଲାଗିବ।
ଧୋଇ ହେଇ କାଁ ଖାଇଲ? ତମ ପିଆଜ ରସୁଣ ଖାଉଛ, ଧୋଇ ହେଇ ଖାଇଲ। ଖାଇକି ଦେଖିଲ କ'ଣ ଲାଗୁଛି?
ଘିଅ ପଡିନି?
ବାସୁନି। ଘିଅ ପକେଇଯିବା।
ବାସୁନି।
କାଜୁଟା ଇଏ କରିଥିଲି।
ଡାଲମା ଭଲ ଲାଗୁଛି ନା? ମା ଖିଚୁଡ଼ି କରିଛନ୍ତି, ମୁଁ ଡାଲମା କରିଛି। ମୁଁ କରିଛି ବୋଲି ପଘାରିଛି। ଧନ ଖାଇଦେ, ଜେଜେମା ସାଙ୍ଗରେ ଖାଇଦେ। ତ ଚାଲନ୍ତୁ ଯିବା ଖାଇ ନବା। ମୋତେ ଟିକେ ଏମିତି ଡାଲମାରୁ ଆଳୁ ଆଣିକି ଚକଟି ଦେଲେ ମୋତେ ଟିକେ ଭଲ ଲାଗେ। ଡାଲମା ଲଙ୍କାକୁ ଡାଲମା ଆଳୁ, ଚୋପା ବି ଛଡ଼ା ହେବନି, ଚୋପା ସହ ଟେଷ୍ଟ। ତାଙ୍କର ଖାଇ ଚାଲିଛନ୍ତି, କହିଲେ ଘିଅ ପକେଇନା, ଘିଅ ବାସୁନି। ଯେତେ ଭଲ କରି ଦେଇଥିବୁ ସେ ବାରିବେ ବାଲି।
ବାଲି ବାଲି ତ ଇଏ ନଥିଲା, ବାଲି କୋଉଠି ଦିଶୁନି।
ତାକୁ ହିକା ଦେଲା ନା, ହିକା ଦେଲା କି ତାକୁ? ତେଣୁ ତାଙ୍କୁ ଯେତେ ଭଲ କରିକି ଦବୁ, ସେ ଯାହା ହେନେ ଗୋଟେ କହିବେ।
କଣ ଷ୍ଟିଲ୍ ଇଏ ପ୍ଲେନ୍ ଜାଗାରେ କଲା ସେ।
ଦେଖନ୍ତୁ, ତା ମାଉସୀ କାଲି ଆସିଲା, କାଲି ତ ନୁହଁ, ଆଜି ଆସିଛି। ଆଜି 11ଟାରେ ଆସିଛି, ତା ଝିଅ ପାଖକୁ ପଳେଇ ଆସିଲାଣି। ବଡ଼ ମାଉସୀଟା ଠିଆ ହେଇକି ଦେଖୁଛି।
ସେ ତତେ ଚିହ୍ନି ପାରୁନି ବୋଲି ତତେ ଅନଉନି, ମତେ ଚିହ୍ନି ପାରୁଛି ବୋଲି।
ହଁ, ସିଏ ତାର ଚଷମା ଫସମା ନାଇଁ ଦେଇଛି, ସେଥିପାଇଁ ଅଲଗା ଦେଖାଯାଉଛି, ସେ ଜାଣିପାରୁନି। ଲୋ ଧନ, ତୋ ମାଉସୀ ଲୋ।
ତୋ ମାଉସୀ ଚାରି ଆଖିଆ ହେଇଯାଇଛି।
କହିଲେ ତୋ ମାଉସୀ ଚାରି ଆଖିଆ ହେଇଯାଇଛି। ସିଏ କହିଲେ ତା ବଡ଼ ମାଉସୀ କରିନଉଛି, ସିଏ କହୁଛି ତୁ ମତେ ଅନା, ତାକୁ ଅନା ନା।
ତମର ସବୁବେଳେ ପାଇଁ ଆସୁଛି ଆଉ।
ହଁ, ସେ ବା ଖାଉଥିବ, ଯଦି ଲକି ପାଟି ଶୁଣିବ, ଏମିତି ପାଟି ବନ୍ଦ କରି ଅନେଇବ ଚାରିଆଡ଼େ। ହେଇ, କଣ କହିଦେଲାଣି ତତେ? ଅନା ଟିକେ ଝିଅକୁ।
କଣ?
କ ତମେ ଯାହା ଦେଇଛ ସେଇଆ।
ତା ନାଁ କଣ?
କହିଦେ, କ ତମେ ଯୋଉଟା ଦେଇଛ ସେଇଟା। ତୁ ଲିପନ ମାଉସୀଟାକୁ ଚିହ୍ନି ପାରୁନୁ ଧନ?
ତୁ ଇଆଡ଼େ ଉପର ପତ୍ର କହିଥାନ୍ତୁ, ସେ କେମିତି କରିବ? ମଙ୍ଗଳବାର ଦିନ ଜନ୍ମଦିନ, ସେ ମଙ୍ଗଳବାର ଦିନ ଆସିବନି, ଆଜି କାହିଁ କାନ୍ଦି ତାକୁ ବୁଝି ଦେଇ ପଳେଇ।
ସିଏ ଆସିବ ନା କଣ ଜନ୍ମଦିନରେ? ଆସିବନି ଆଉ, ଏଇ ଯାଇଛି ଆଉ।
ଆଣିବେନି।
ହଁ, ସୋମବାର। ହଁ ଲୋ, ସୋମବାର ବା ଜନ୍ମଦିନ।
ପୁନି ଦିନ।
ହଁ, ପୂର୍ଣ୍ଣିମା।
ଡଙ୍ଗା ବସେଇବୁ ନା ସୋମବାର ଦିନ?
ଲିପନ ଜନ୍ମଦିନରେ କୁଆଡ଼େ ଯିବୁ?
କୁଆଡ଼େ ନା।
ଘରେ ରହିବୁ? ମତେ ଡାକିବୁ ନା? ଡାକିବୁ? ତୁ ନ ଡାକିନେ ମୁଁ ଯିବି, ତୁ ଡାକିବୁ କଣ ରେ?
ଯାଇଦିନ ଟିକେ କୁସୁମା।
ଯିବା ସେଦିନ ଝିଅକୁ ନେଇକି। ଆଉ ତୋ ମୁଣ୍ଡ ଖରାପ ହେଲା କଣ? ଟାଉନ ତା ବାପା ଡାକ୍ତର କତିକି ନଉନି, ଏଇଠିକି ଷଠିପୁର ଆସିଲା ବେଳକୁ ନଉଛି। ଏ ଟିକେ ବଡ଼ ହେଇଯାଉ, ତାପରେ ଯୁଆଡ଼େ ଯିବା। ବାଇକରେ ଗଲେ ଥଣ୍ଡା ହେଇଯିବ।
କଣ କହୁଛୁ?
ସେ ବା ନୂଆ ଜ୍ୟାକେଟ ଆଇଥିଲା ବା।
କଣ କହୁଛୁ?
ଶୁଖୁଛି, ଖରାରେ ଦିଆହେଇଛି ଦିଟା ଟୋପି, ଦିଟା ଜ୍ୟାକେଟ।
କଣ କହୁଛୁ? ହୁଁ, କଣ କହୁଛୁ? ଯିବୁ ବୁଲି? ହଁ।
ତ ଫ୍ରେଣ୍ଡ ଦେଖନ୍ତୁ, ତା ମାଉସୀ ସେ କେମିତି କ'ଣ କହିଦଉଛି, ସବୁ କ'ଣ କ'ଣ କହିଦଉଛି।
ବୁଲି ଯିବୁ? କୁତୁ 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 କୁତୁ।
ଆଉ ଲିପନ ତ ଯୋଉ ଝୁମକାଟା ଆଣିଥିଲା, ସେ ପୁରା ଧରିକି ଖେଳୁଛି ପୁରା, ଆଉ ଭିଡ଼ିକି ଧରିକି। ଆଉ ଯା ମା, ସାନ ମାଉସୀ କତିକି ପଳେଇବୁ ଯା, ସ୍କୁଟି ଆଗରେ ଠିଆ ହେଇକି ଧନ।
ଦେଖୁନୁ, ହାତ ଦେଇଦଉଛି।
ଦେଖ, ତା ମାଉସୀ କି ସେ ଦେଖୁଛି ବୋଲି, ବଡ଼ ମାଉସୀ, ସେ ତା ଆଖିରେ ହାତ ଦେଇ ଦଉଛି, କହୁଛି, ତୁ ମତେ ଦେଖେ। ସୁନ୍ଦରୀ ମାଉସୀଟାକୁ ଦେଖ ଲୋ। ଆମକୁ ସବୁ ଦେଖିଲେ ତୁ ଆମ ଭଳିଆ କାହିଁ ହବୁ ନୁହେଁ କିଲୋ? ତ ସେଇ ମାଉସୀଟାକୁ ଦେଖେ, ତା ଭଳିଆ ହବୁ। ଏ ଦେଖେ ଆମକୁ, ଆମେ ତ ଯୋଉ ଅନାନି ଯୋଉ କନ୍ଦର୍ପ ଖାଲି ଇନଷ୍ଟାରେ ମାନେ ପକେଇକି ଫିଲ୍ଟର ସୁନ୍ଦରୀ। ସେଇ ମାଉସୀଟାକୁ ଦେଖେ। ହେଇ, ସେ କି ଖୁସି ହଉଛି ଦେଖୁ ନା। ଶୋଇଥିଲା ଆଉ ଗୋଟେ ଛୁଆ, ତା ମାଉସୀ ଆସିଲେ ବୋଲି ପାଟି ଶୁଣିକି ଉଠି ପଡିଲା ପୁରା। କେତେ ସମୟ ଲାଗୁଛି ଯାଇ ପହଞ୍ଚିବାକୁ?
15 ମିନିଟ୍, 20 ମିନିଟ୍।
ହଁ, 15 ମିନିଟ୍। ସେଦିନ ଦେଖିନି, 20 ମିନିଟ୍ ନା 25 ମିନିଟ୍ ହେଇଥିଲା।
ମତେ ମୁଁ ଯେତେବେଳେ ଯାଏ, ମତେ 15 ମିନିଟ୍ ଲାଗେ ନେଇକି।
ତାକୁ ନେଇକି ପୁଣି ଆସିବ ତ କୁଆଡ଼େ ମାର୍କେଟ ତାକୁ ଖୋଇବା ପାଇଁ ନେଇକି ପଳେଇବ ତା ପାଇଁ କଣ ଟିକେ ନା କଣ?
ଖାଲି ବୁଲିକି ପଳେଇ ଆସିବ।
ମୁଁ କହିନି ସିଏ ଜିଦି କରିବ ନା କୁଆଡ଼େ ଯିବାକୁ ଖାଇବାକୁ।
ସିଏ ଜିଦି କରେନି, ଏଇ ଜିଦି କରେ।
ଇଏ ଜିଦି କରେ।
ହୁଁ, ସେଟା ଖାଇମି, ସେଟା ଖାଇମି।
ଯୋଉ ପୋଲ
ସେଟା ଖାଇମି, ସେଟା ଖାଇମି।
ଏବେ ଲିପନ, ତୁ ଯୁଆଡ଼େ ଚାହୁଁ ତ ସିଆଡ଼େ ଯାଇପାରୁଥିବୁ ହଷ୍ଟେଲରୁ ନା ପରମିସନ ଦରକାର ନା ଛାଡୁନାହାନ୍ତି ନା?
ଘର ଲୋକ
ଓହୋ। କି ଖୁସି ହେଇଯାଉଛି ନା ସେ ତା ମାଉସୀକି ଦେଖିକି। ତ ତା ମାଉସୀ ଆସିଥିଲେ, ପଳେଇଲେ, ଏବେ ବାହାରିଲେ ଯିବା ପାଇଁ।
ଯିବ ସାନ ମାଉସୀ ପାଖକୁ।
ଟାଟା।
ରାତି ହବ ପୁଣି। ଟୋପି ଟୋପି।
ଯା, ଦେଖିକି ଯିବ।
ଟୋପିଟା ଖସି ପଡ଼ିବ, ଗୋଡ଼ ମାରି।
ମୋ ଏଇ ଡେଉଁରିଆଟା ନୁହେଁ ନା, ଛିଣ୍ଡି ଗଲା।
ଏଇଟା ଗୋଟେ
ଚିହ୍ନିଛି, ଲକି ଅନୁଛି।
ସେ ତା ମାଉସୀଟାକୁ ଚିହ୍ନିଛି ଆଉ।
ଦେଖୁନୁ।
ୱାଓ, ସୁନ୍ଦର ଦେଖାଯାଉଛ ତମେ।
କଣ ଆଜି ତତେ ଧଇଲେନି ତ, ଧଇଲେନି, ହେଇ ପଳେଇଲେ।
ହେଇ
ନା।
ନେ ନେ।
ଚାବି ଏଇଠି କଣ କଲୁ? ଅଛି, ପକେଇଦେ। ଆମେ ଯାଉଛୁ, ଟାଟା।
ହେଇ ପଳେଇଲେ ମାଉସୀ, ପଳେଇଲେ।
ଆମେ ତ କି ଦେଲୁନୁ, ଯାଉ।
କଣ ଦେମି? ଗେଲ କନି ବା। ଚକୋଲେଟ ଖାଇବୁ କିଲୋ? ଜେଲି ଚକୋଲେଟ ଖାଇବୁ?
ନା ମ।
ଚକୋଲେଟ ଅଛି, ଚକୋଲେଟ ଦେବୁନି ଆଉ କଣ?
ଲୋ, ଖିଚିଡ଼ି ଡାଲମା ଟିକେ ଖାଉନା।
ନା, ମୁଁ ଖାଏ।
ସିଏ ତ ଯୋଉ ପ୍ରକାରର ଖିଚୁଡ଼ି ଖାଇବ। ଏଇଟା ମୁଁ ଜମା
ମତେ ତ ଆସେନି, ମୁଁ ଏବେ ଟିକେ ପକଉଛି କହ। ଆଉ ଜଣେ ଜଣେ ପୁରା ସାଇଜରେ ପକେଇବେ। ଭଲ ଦେଖାଯାଉଛି ନା ଝୋଟିଟା?
ତା ଚାରିକର ହେଇକି ତା ଚାରିକର ହେଇଯାଇଥିବ।
ଭଲ ଦେଖାଯାଉଛି ନା?
ଝୋଟି ବା ମାଡ଼ନ୍ତିନି।
କିଏ କହିଲା ମାଡ଼ନ୍ତିନି? ଝୋଟି ତ ସବୁଆଡ଼େ ପଡ଼ିବ ଆଉ।
ପଡ଼ିବ, ଝୋଟି ମାରିବେନି ଆଉ କଣ କରିବି? ଏଇ ମାଉସୀ ପଳେଇଲା। ପଳେଇଲା ମାଉସୀ।
ଗୋଟେ ଛୁଆ ପିନ୍ଧିକି ଆସିଛି ଯେ ଚପଲ, ତାକୁ 4 ଦିନ ପିନ୍ଧିକି ପିନ୍ଧୁଛି ନା। ହଁ, 4 ଦିନ ବସିକି ପିନ୍ଧୁଛି। ମୁଁ ନେଲ୍ ପାଲିସ୍ ଆଣିଲିଣି, ଝିଅ ହେଇଥିଲା ଯୋଉ ନାଇଛି ଆଜି। ଭାବେନି ଟିକେ, ଆଜି ନୁହେଁ ତ କାଲି ନାଇବାକୁ। ସେ ବା ଖାଲି ମେ ମେ ହବ ବୋଲି। ଧନ, ଦିଦି ନା ମାଉସୀ ଟାଟା କରିଦେ। ଦେଖିକି ଯିବ। ନାଇଁ, ଦେଖିକି ଯିବ। ସେ ଅନେଇଛି ତା ମାଉସୀକି। ଧନ, ମାଉସୀ ଆସିଥିଲେ, ପଳେଇଲେ। ଆଁ ସୁକୁନୁ, ମାଉସୀ ପଳେଇଲେ।
ପଳେଇଲେ ଯା।